ଗାଜିଆବାଦରେ ଓକିଲଙ୍କୁ ହତ୍ୟା ପ୍ରତିବାଦରେ ଜିଲ୍ଲା ଓକିଲ ସଂଘର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଅର୍ଥାତ୍ ସୋମବାର ଦିନ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାର ଉତ୍ତରପ୍ରଦେଶ ଗାଜିଆବାଦରେ ଜଣେ କାର୍ଯ୍ୟରତ ଓକିଲଙ୍କୁ ହତ୍ୟା କରିବା ଘଟଣାରେ ଆଜି ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜିଲ୍ଲା କୋର୍ଟଠାରୁ ଏକ ରାଲି ବାହାର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ।
ମୋ ନାଁ M Prithviraj, secretary, Paralakhemundi Bar Association, Gajapati.
Sir, କ'ଣ ହେଇଛି ଆପଣ ଜିଲ୍ଲାପାଳଙ୍କ ଦ୍ୱାରା?
ଏଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ ଯେ ଗତ ଦିନରେ ଆମର ଜଣେ ଆଇନଜୀବୀ ବନ୍ଧୁ, ଯିଏକି ମନୋଜ ଚୌଧୁରୀ ଗାଜିଆବାଦର, ଯିଏ ଯେତେବେଳେ ନିଜର ଡ୍ୟୁଟି ଡିସଚାର୍ଜ କରୁଥିଲେ, ସେଇ ସମୟରେ ଆପଣଙ୍କର ତହସିଲ ପ୍ରେମିସେସରେ ଗାଜିଆବାଦ ଉତ୍ତରପ୍ରଦେଶରେ ତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ। ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଜିଲ୍ଲାପାଳ ଦ୍ୱାରା ଆମର Honourable Prime Minister, Honourable Home Minister and Honourable Law ମିନିଷ୍ଟରକୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଏଇଥିପାଇଁ ଦେଇଛୁ ଯେ ଆଇନଜୀବୀ ଯେତେବେଳେ ତାର ଡ୍ୟୁଟି ଡିସଚାର୍ଜ କରୁଛି, ତାଙ୍କ ପାଇଁ ଗୋଟେ ନିହାତି ପ୍ରୋଟେକ୍ସନ ଆକ୍ଟ ଦରକାର। ତା ସହିତ ଯୋଉ କୋର୍ଟ ବିଷୟ କୋର୍ଟ ପ୍ରେମିସେସରେ ସେ ତାର ଡିସଚାର୍ଜ କରୁଛି ଡ୍ୟୁଟିଟା, ସେ ସମୟରେ ମଧ୍ୟ କିଛି ପ୍ରୋଟେକ୍ସନ ଦରକାର। ଏଥିପାଇଁ ଆମେ ଦେଇଛୁ।
ଧରିନିଅନ୍ତୁ ଯଦି ଆଇନ କିଛି ହେବନି, ତ ଆଗାମୀ ଦିନରେ ଓକିଲମାନେ କ'ଣ କରିବେ?
ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବୁ। ଯଦି ଆଗାମୀ ଦିନରେ କିଛି ପଦକ୍ଷେପ ହେଉନି, ତାହେଲେ ଆମେ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଚିନ୍ତା କରିବୁ।
ହତ୍ୟାକାରୀଙ୍କୁ ଦଣ୍ଡ ଦେବା ସହ ଓକିଲମାନଙ୍କ ସୁରକ୍ଷା ନେଇ ସ୍ୱତନ୍ତ୍ର ଆଇନ କରିବା ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ବୀରେନ୍ଦ୍ର କୁମାର ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।